Hello friend, good morning, welcome back my channel. ଆଶା କରୁଛି ଆଜି ପୁଣି ସମସ୍ତେ ଭଲ ଥିବେ। ମୁଁ ତ ଦିନଟି ଭଲରେ ହିଁ ଆରମ୍ଭ କରିଛି। ସକାଳେ ସକାଳେ ଦେଖନ୍ତୁ, ଆମ ଝିଅ ପାଖରେ ମୁଁ ବସିଛି, ସେ ପଢ଼ୁଛି। ତାର ପରୀକ୍ଷା ଅଛି ଯେହେତୁ ଟିକେ ଟିକେ ସକାଳେ ପଢ଼ିଦିଏ। ସ୍କୁଲ ଯିବ ତ ସେ 10:30 ବେଳେ ଜାଣିଛନ୍ତି। ତ ମୋର ତ ମୋତେ ଦେଖିପାରୁଥିବେ, ମୋର ପୂଜା ବି ସରିଯାଇଛି। ତାପରେ କ'ଣ କ'ଣ ରୋଷେଇ ଆରମ୍ଭ କରିଛି, ଚାଲନ୍ତୁ ଟିକେ ଦେଖେଇଦେବି। ଏଇ ଯେ ଦେଖନ୍ତୁ, ଭାତ ଆମର ଏମିତି ଉଲଟେଇକି ରଖାଯାଏ, ମାନେ ପେଜ ନିଗାଡ଼ିବା ପାଇଁ। କାହାର ହେଉଥିବ ମୁଁ ତ ଜାଣିନି। ଏପଟେ ହେଇ ଦେଖନ୍ତୁ, ଜହ୍ନି ଆଳୁ ସବୁ ମାନେ ଭାଜିକି ରଖିଛି, ତରକାରୀ କରିବି। ଆଉ କ'ଣ କରିବି ଜାଣେନି, ପ୍ରିପେୟାର ହେଇନାହିଁ ଏତେ ପର୍ଯ୍ୟନ୍ତ। ରୁଟି କରିବି, ବଡ଼ ଝିଅ ରୁଟି ଖାଇବ ନା, ଖଟରେ ବସିକି ତ ସୁବିଧା ହେବ ରୁଟି ଖାଇତେ। ଏଇ ଯେ ଆମର ବଡ଼ ମା ଉଠିଛନ୍ତି। ଉଠିବ, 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 ଉଠ, ଉଠ, ଉଠ। ହସ ଦେଖନ୍ତୁ, ହସ ଦେଖନ୍ତୁ। ଏଇ ଯେ ହସ ମୋ ଲକ୍ଷେ ଟଙ୍କା ନା। ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ। ମୁଁ ଉଠିଛି, ସେ ଉଠିକି ବସିଛି, ଅପେକ୍ଷା କରିଛି। ତାର ଖାଇବାର ପର୍ଯ୍ୟନ୍ତ ହେଇନି। ଆମେ ସମସ୍ତେ ଟିକେ ପିଠା ଖାଇଲେ, କିନ୍ତୁ ସେ ଖାଇବନି। ସେ ସେଇ ସବୁ ଜିନିଷ ତାର ଆଜି ଆଉ ପିଠା ପସନ୍ଦ ନୁହେଁ। ପିଠା ସାଙ୍ଗ ଯଦି ଚାଟନି ହେଇଥାନ୍ତା ପସନ୍ଦ ହେଇଥାନ୍ତା, ହେଇନାହିଁ। ସେଥିପାଇଁ ମୁଁ ଅଟା ଚଉଟିକି ରଖିଛି, ରୁଟି କରିବି। ରୁଟି ତରକାରୀ ଗରମ ଗରମ ସେ ଖାଇବ, ସକାଳେ ବି ଖାଇବ, ଦ୍ୱିପହରେ ବି ତାକୁ ସେଆଇ ଦିଆଯିବ। ଭାବିଛି ଯେ ଦ୍ୱିପହରେ ବି ରୁଟି ଦେଲେ ଭଲ, କାହିଁକିନା ଖଟରେ ବସିକି ଖୋଇତେ ମୋତେ ସୁବିଧା ହେବ। ତ ଫ୍ରେଣ୍ଡସ୍, ଆଜି ପୁଣି ଆମ ସାଥିରେ ରୁହନ୍ତୁ, ପୁଣି ଦେଖିପାରିବେ ଆମ ଦିନଟି କିପରି କଟୁଛି। ଗୁନଗୁନ ରେଡି ହେଇସାରିଛୁ ମା? ରୁପାଲି ଛୁଆ ତାକୁ ଟିକେ ଲଗେଇଦେ ନା ମା। ହଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ରୁପାଲି ବର୍ତ୍ତମାନ କିସ କରୁଛି। ଟିକେ ଚଣ୍ଡି ଅଛି, ବାହାରିଛି ସେ କଟରି ନେଇକି। ଚା ଦେଖି। ଦେଖ, ଯଦି ନ ପାରିବୁ ନ କରିବୁ ହେଲା। ଚା। ଦେଖନ୍ତୁ, ଆମ ରୁପାଲି ଚଢ଼ୁଛି ବର୍ତ୍ତମାନ। ଆମର ଗୋଟେ ପଣସ ଗଛ ଅଛି ବାଡ଼ିର, ଏଇ ଦେଖନ୍ତୁ ତାର ଚଢ଼ୁଛି। ଦେଖ ରୁପାଲି, ବାରମ୍ବାର କହୁଛୁ ନ ପାରିବୁ ନ କରିବୁ। ଦେମି ଦେଖିକି ଆଗେ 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 ଚଢ଼ ବୋଲିକି। ବର୍ତ୍ତମାନ ଆମ ରୁପାଲି ମ୍ୟାଡ଼ାମ ଓହ୍ଲେଇ ଆସିଲେ, ସାଙ୍ଗେ ସାଙ୍ଗେ କାମ କରିକି ସେ ରେଡ଼ି ହେଇଗଲେ। ଦେଖେଇଦେ ତ କେତେ ବଡ଼ ପଣସଟା ବିଛେଇଛୁ। ଗୋଟେ ପଣସ ବିଛା ହେଇଛି, ଇଞ୍ଚଡ଼ ଇଞ୍ଚଡ଼। ଏପଟ ବାଟେ ଦେଖିକି ଯା। ଗଳି ଯାଉଛୁ ନା ଟାଣିଆ। ଏଇ ଯେ ଦେଖନ୍ତୁ, ଗୋଟେ ଇଞ୍ଚଡ଼ ବିଛେଇ ଆଣିଛି ଆମର, କାରସାଦି କରିଦେଇଛି ଆମର। ବର୍ତ୍ତମାନ ଦେଖନ୍ତୁ, କୁମକୁମା ରେଡ଼ି ହେଇଛି। ଟିଭିଟା ଟିକେ ବନ୍ଦ ଅଛି, ସେଥିପାଇଁ ହୁଁ ହାଁ କରୁଛି। ସକାଳେ ଖାଇବା କାମଟା ସରିଯାଇଛି ତାର, ବର୍ତ୍ତମାନ ତ ସେ ଗାଧୋଇ ସାରିଛି। ଏପଟେ ଦେଖନ୍ତୁ, ତା ବଡ଼ ମା ଶୋଇଛି। ଆମେ ଟିକେ କଥା କହୁଛେ ଏଠି ଦିଜା। ଦିଦିର ବି କାମ ସରିଲେ ସେ ମୋ ପାଖକୁ ହିଁ ପଳେଇ ଆସେ। ଦିଦିର ମୋ ବିନା ଅନ୍ୟ ଗତି ନାହିଁ, ମୋର ତା ବିନା ଅନ୍ୟ ଗତି ନାହିଁ, କେହି ନାହିଁ ଆମର। ଦିଦି ମୋ ମୁହଁକୁ ଚାହେଁ ସକାଳୁ ଉଠିକି, ମୁଁ ତା ମୁହଁକୁ ଚାହେଁ। ଏରକମ ହେଇକି ଆମ ଦିନ କଟିଯାଏ। ହେଇଗଲାଣି ଦିଦି, କେତେ ବର୍ଷ ହେଲାଣି? ଗୁନଗୁନ ହେଲା 9-10 ବର୍ଷ।
10 ବର୍ଷ ହେଇଗଲାଣି ଆମର। ଦି ଯା, ସିଏ ରହିଛି ଉପରେ, ମୁଁ ରହିଛି ତ ତଳେ। ନିଜ ଘର ତ ଆମର ଏଇଟା। ତ ସବୁ କଥାଟା ଦିଦିକୁ ହିଁ ସେୟାର କରେ, ଆଗରୁ ବି କହିଛି। ତ ଦିଦି ନହେଲେ ତାର ରୋଷେଇ କରିସାରି ସେ ମୋ ପାଖକୁ ପଳେଇ ଆସେ। ମୁଁ ବି ତ ଏକଲା ଖାଏନି, ଦି ଜଣ ତ ସବୁବେଳେ ସାଙ୍ଗରେ ଖାଏ।
ରୁହେନି।
ହୁଁ, ଦିଦିର ପୁଅ ବାହାରେ ଜବ୍ କରୁଛି ଭୁବନେଶ୍ୱରର। ମୋର ଛୁଆ ଗୁଡ଼ା ଟିକେ ଛୋଟ, ମୋର ଏଇଟା ସବୁଦିନ ପାଇଁ ଛୋଟ ରହିବ। ଦେଖୁନାହାନ୍ତି ନା, ଖେଳୁଛି। ଆଉ ସାନ ତ ଦେଖିଛନ୍ତି, କିସ କହିବି। ନଖ ଖାଉଛୁ, ଗୋଟେ ବି ନଖ ତାର କଟା ଯାଏନି। ତାର ବହୁତ ଭଲ ଭଲ ଗୁଣ ସବୁ ରହିଛି, ସବୁ ନିଜେ ଖାଇକି ଚୁପା କରିଦିଏ। ହାତ ଦିଟାର ନଖ ମୁଁ କେହି ବେଳେ ମୁଁ ଦେଖିପାରେନି। କୁମକୁମ ତ କଥା କହୁଛୁ ମୁଁ ଦେଖ।
ଶୁଣୁଛୁ ସେ।
ତୋର ଗୋଟେ ବି ନଖ ରୁହେନି, ସବୁ ଖାଇକି ଚୁପା କରିଦିଏ। ଆଉ ଏକଲା ବସିଥିବ, ଆଉ କିସ କରିବ? ନଖ ଚୁପେଇବ। କଥା କହ, କଥା କହ, ସବୁ ମାଉସୀ ମାନେ ସବୁ ଶୁଣୁଛନ୍ତି, କଥା କହ। ମୋର ବହୁତ ଭଲ ଭଲ ଗୁଣ ସବୁ ରହିଛି, ଆଗକୁ ଆଗକୁ ଦେଖତେ ପାଇବେ ସବୁ। କିଛି କଥା କହିହବନି ମହାରାଣୀ। ମତେ ଦେଇଦେଇଛ ନା କଲା ହଉଛି। ତ ଫ୍ରେଣ୍ଡସ୍, ଆଜି ଆମର ଖାଇବାର ରହିଛି ଲଞ୍ଚରେ କଲରା ଆଳୁ ଭଜା, ଏଟା ହେଉଛି ଜହ୍ନି ଚୁପା ଚଟୁଣି, ଦହି, ପନିର, ଜହ୍ନି ଆଳୁ ତରକାରୀ, ଦିଦି ଦେଇଛି ଇଞ୍ଚଡ଼ ତରକାରୀ। ତ ଦିଦି ଖାଇବା ଷ୍ଟାର୍ଟ କର। ଏ ଇଏଟା ହେଇଛି ଠିକ୍, ଚଟଣିଟା ଠିକ୍ ଅଛି ଗୋ? ମୁଁ ବାଦାମ ଦେଲିନି ନା, ବେଶୀ ବଢ଼େଇ ବଢ଼େଇ ସବୁ। ରୁପାଲି, ଭଲ ଲାଗୁଛୁ? ଚଟଣି ଠିକ୍ ଅଛି?
ରାଗ ହେଇଯାଇଛି, ତୋତେ ପାଣି ପିଉଛ।
ଟିକେ ରାଗ ନହେଲେ ଭଲ ଲାଗିବନି। ଏଇ ତ କୁମକୁମ ଖାବେ କି? କୁମକୁମ ଖାବେ କି? কি খাবে ମାମା? କୁମକୁମ, ଏଇ ତ। ଆଜି କୁମକୁମକୁ ଭୋକ ଲାଗିଛି, ତାକୁ ମୁଁ ଜଲ୍ଦି ଖୋଇ ଦଉଛି। ରାଗ ଦେଖୁଛନ୍ତି ତ ତାର? ସେ ଖାଉଛି ପନିର ଆଉ ରୁଟି। ଏବେ ଖୋଇଦେଲି, ଆଉ ଖୋଇବିନି ତାକୁ। ଉକାଳି ଦଉଛୁ କେନେଲ? ତ ଫ୍ରେଣ୍ଡସ୍, ଦେଖନ୍ତୁ, କାମୁଡ଼ି ଦଉଛି ମୋତେ। ତ ଫ୍ରେଣ୍ଡସ୍, ଏବେ ପୁଣି ଛୁଆକୁ ଖୋଇକି ଟିକେ ମାର୍କେଟ ଯିବି, କାହିଁକିନା ମାର୍କେଟର ବି ଟିକେ କାମ ଅଛି। ତ ଆଜି ପାଇଁ ଏତିକି ରହିଲା, ପୁଣି ଦେଖାହେବ କାଲି। ଆଶା କରୁଛି ଆମ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖାହେବ କାଲି।